ବାଜିବୋଲ ସାହାନାଇ ଗୋଟେ ଏମିତି ମୁଭି, ସେଇଟା ଡେସ୍କ୍ରାଇବ୍ କରିହେବନି। ଆପଣମାନେ ନିଶ୍ଚୟ ଦେଖିବେ, ତାପରେ ଜାଣିବେ। କାରଣ ଯେହେତୁ ଆମର ଏଇଟା ଓଡ଼ିଆ ଅଥେଣ୍ଟିକ୍କୁ ନେଇକି ହେଇଛି, ଯେମିତି ନୀତି ରିବାଜରେ ବାହାଘରଟା ହୁଏ ଆଉ ସବୁ ଜିନିଷର ଅଛି, ଯେମିତି ବାପ ମା ର ସମ୍ପର୍କ, ଝିଅର ସମ୍ପର୍କ, ସବୁ ଜିନିଷକୁ ନେଇକି ଫିଲ୍ମଟା ପୁରା ଧମାକା ହେଇଛି।
ହେଲେ ବି କିଛି ଗୋଟେ କହିବେ, ଏତେ ଦିନ ପରେ ରିଲିଜ୍ ହେଲା।
ରିଲିଜ୍ ପାଇଁ ତ ଆମେ ବହୁତ ଅପେକ୍ଷା କରିଥିଲୁ, କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ। ଯେହେତୁ କୋଭିଡ଼ ଆସିଗଲା, ତ ଲାଷ୍ଟରେ ଫାଇନାଲି ମୁଭିଟା ରିଲିଜ୍ ହେଉଛି, ତ ବହୁତ ଖୁସି ଲାଗୁଛି, କାରଣ ମୋର ଏଇଟା ଫାର୍ଷ୍ଟ ମୁଭି।
ବାଜିବୋଲ ସାହାନାଇ ଫିଲ୍ମରେ ମୋର କ୍ୟାରେକ୍ଟର ସେକେଣ୍ଡ ଲିଡ୍ ଅଛି ଆଉ ଫିଲ୍ମଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି, ତ ଆପଣମାନେ ଦେଖିଲେ ନିଶ୍ଚିତ ଜାଣିବେ।
ଯାହା ଏତେ ଦିନ ହେଲା ରିଲିଜ୍ ହେଇନଥିଲା, ଏବେ ରିଲିଜ୍ କରିବାକୁ ଯାଉଛି, ଏବେ ରିଲିଜ୍ ଆଜି ହେଲା, କ'ଣ କହିବେ ଫିଲ୍ମ?
ଆମେମାନେ ବି ବହୁତ ବହୁତ ୱେଟ୍ କରିଥିଲୁ କି ଆମ ପ୍ରଡ୍ୟୁସର ସାର୍ କେବେ ରିଲିଜ୍ କରିବେ। ଆମେ ବି ତାଙ୍କୁ ପଚାରୁଥିଲୁ, ସାର୍ କେବେ ଆସୁଛି, କେବେ ଆସୁଛି, ଏତେ ଦିନ ହେଇଗଲାଣି ଫିଲ୍ମଟା। ଓଭିୟସଲି ଆମ ପାଇଁ ଏଇଟା ବହୁତ ହି happy moment and also producer, director, ଯେତେ ଆମ ଟିମ୍ ମେମ୍ବର ଅଛନ୍ତି ସମସ୍ତଙ୍କ ପାଇଁ ହ୍ୟାପି ମୁମେଣ୍ଟ କି ଫାଇନାଲି ଆମର ରିଲିଜ୍ ହେଉଛି, because release ହେଇଯାଇଥାନ୍ତା, ଡ୍ୟୁ ଟୁ କୋଭିଡ଼ ଆସିଗଲା, ବହୁତ ଜିନିଷ ଏମିତି ଅବଷ୍ଟାକଲ୍ ଆସିଲା ଯେଉଁଥିପାଇଁ ପ୍ରଡ୍ୟୁସର ଟିକେ ଚାହିଁଲେନି ରିଲିଜ୍ କରିବା ପାଇଁ କି ଜଲ୍ଦି।
ଏଇଟା ଫାର୍ଷ୍ଟ ମୁଭି ଆପଣ କହିଲେ? ତାପରେ ବ୍ୟାକ୍ ଟୁ ବ୍ୟାକ୍?
ନାଇଁ, ମୋର ଫାର୍ଷ୍ଟ ମୁଭି ନାହିଁ, ଏଇଟା ମୋ ସେକେଣ୍ଡ ମୁଭି।